ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିଷ୍ଟାଲ କ୍ଲିୟର ଚ୍ୟାନେଲକୁ ସ୍ୱାଗତ। ଠିକ୍ ଅଛି, ଏଇ ଚ୍ୟାନେଲରେ ଆପଣମାନଙ୍କ ଯେତେ ଅଷ୍ଟମ ଶ୍ରେଣୀ ହେଉ ବା ନବମ ଶ୍ରେଣୀ ହେଉ, ଦଶମ ଶ୍ରେଣୀ ହେଉ, ସମସ୍ତ ଗଣିତ ବା ବିଜ୍ଞାନ ପରୀକ୍ଷା ପାଇଁ ଯାହା ଯାହା ଇମ୍ପୋର୍ଟାଣ୍ଟ ରହେ, ତାହା ଆମେ ସରଳ ଭାବରେ ଡିସ୍କସ୍ କରିନା ଛାଡ଼ୁଅଛୁ। ଠିକ୍ ଅଛି, ତ ନିଶ୍ଚିନ୍ତ କରି ଯେଉଁମାନେ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଆଜିର ପାଠ ଆମେ ଡିସ୍କସ୍ କରିବା, ଯାହାକି ବର୍ଗ ଘନର ପ୍ରଥମ ପାର୍ଟ ଆମେ ପୂର୍ବ ଭିଡ଼ିଓରେ ସାରି ସାରିଛନ୍ତି। ଏବେ ସେକେଣ୍ଡ ପାର୍ଟ ଯେଉଁଟା ରହିଲା, ଘନର ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଏହା ମାଧ୍ୟମରେ ଡିସ୍କସ୍ କରିବା। ଠିକ୍ ଅଛି, ତ ଆପଣମାନେ ନିଶ୍ଚିତ ପ୍ରଥମରୁ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ତ ପ୍ରପର୍ ଏକ୍ସପ୍ଲାନେସନ୍ ସହିତ ଆପଣମାନେ ପାଇପାରିବେ। ଠିକ୍ ଅଛି, ତ କ୍ଲାସ୍ଟିକୁ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା, 1 ନମ୍ବର ଅଛି, 27,000ର କ'ଣ କରିବ ନା ଘନମୂଳ ନିର୍ଣ୍ଣୟ କର। ଠିକ୍ ଅଛି, ତ ମୁଁ ଗୋଟେ କରିଦେଉଛି, ସେକେଣ୍ଡ କ୍ୱେଶ୍ଚିନ୍ଟା ଆପଣମାନେ କରିବେ। ଠିକ୍ ଅଛି, ଦେଖ, 27,000 ଘନମୂଳ କେମିତି ବାହାରିବ ନା, 27,000 ଲେଖିଦେଲ। ଠିକ୍ ଅଛି, ୟାର ଘନମୂଳ କେମିତି ବାହାରିବ? ମୁଁ ଗୋଟେ ପ୍ରକାରରେ କଲି, 27,000କୁ ମୁଁ ଭାଙ୍ଗିଦେଲି, 27 ଗୁଣନ 1000 କରିଦେଲି। ଠିକ୍ ଅଛି, ତ 27ର ଘନମୂଳ ଆମେ କ'ଣ ବାହାରିବା? ମୌଳିକ ଗୁଣନୀୟକ ଜାଣିଛ, ତିନିଟା ତିନି ଆସିବ, କାହିଁକିନା 3ର ଘନ 27 ଆଉ 10ର ଘନ ହେଉଛି 1000। 10 ଗୁଣନ 10 ଗୁଣନ 10। ଠିକ୍ ଅଛି, ତ ଏଠୁ ଆସିଲା କେତେ ନା, ମୋର ଏଠୁ ଆସିଲା ଗୋଟେ, କାହିଁକିନା ତିନିଟାର ଘନମୂଳ ତିନିଟାର ଗୋଟିଏ ଆସେ, ଗୋଟେ ତିନି ଆସିଲା, ଏଠୁ ଗୋଟେ 10 ହେଲା। ତ ଏହାର ସଠିକ୍ ଉତ୍ତର କେତେ ହେଲା? 3 ଦଶା 30। ଠିକ୍ ଅଛି, ତାର ସଠିକ୍ ଘନମୂଳ କେତେ ହେଲା ନା 30, 27,000 ଘନମୂଳ 30। ଠିକ୍ ଅଛି, ତ ସେଇଭଳି ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା, ସେଇଟା ଆପଣମାନେ କରିବେ। ଠିକ୍ ଅଛି, କେଉଁଟା ନା ଯେଉଁଟାକି ରହିଲା ସେକେଣ୍ଡ ପ୍ରଶ୍ନ ଯେଉଁଟା ଅଛି, 10,678ର ଘନମୂଳ ନିର୍ଣ୍ଣୟ କରିବେ। ଠିକ୍ ଅଛି, ଏଇଟା ଟାସ୍କ ରହିଲା। ତାପରେ ସେକେଣ୍ଡ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହୁଛି ନା, ସେକେଣ୍ଡ କ୍ୱେଶ୍ଚନ୍ କହୁଛି, କେଉଁ ସଂଖ୍ୟା ଦ୍ୱାରା 1323କୁ ଗୁଣନ କଲେ ଗୁଣଫଳ ଗୋଟିଏ ଘନ ସଂଖ୍ୟା ହେବ? ଠିକ୍ ଅଛି, ତ କ'ଣ 1323ର ମୌଳିକ ଗୁଣନୀୟକ ନେଇଯାଅ। 1323ର ମୌଳିକ ଗୁଣନୀୟକ ନେଇଯାଅ, କେତେରେ ଯିବ ନା ଦେଖ, 3 2 5, 3 8, 8 1 9। ଠିକ୍ ଅଛି, 9 ହେଲେ ଏଇଟା କେତେରେ 1323 ଗୁଣନୀୟକ ଯିବ? 1323 ମୌଳିକ ଗୁଣନୀୟକ କେତେରେ ଯିବ ଦେଖ। ତ 3ରେ ଯିବ, କାହିଁକିନା ଏକ ସମସ୍ତ ସମଷ୍ଟିକୁ ମିଶାଇଲା ପରେ 3 ଦ୍ୱାରା ଡିଭିଜିବୁଲ୍ ହେଉଛି। ତ ଇଏ କ'ଣ 3 ଦ୍ୱାରା ଫାଷ୍ଟ ନେଇଯିବ, 3 ଦ୍ୱାରା ନେଇଗଲେ 3 ଚଉ 12, 1, 3 ଚଉ 12, 1 3 କେ 3। ତାପରେ ପୁଣି କେତେ ଯିବ? 4 4 8 9, ପୁଣି 3ରେ ଯିବ, 3 ଗଲେ 3 କେ 3, 1, 3 ଚଉ 12, 2 3 7 21। ଠିକ୍ ହେଲା, ତାପରେ କେତେ ଯିବ ନା, ତାପରେ ପୁଣି 3ରେ ନିଅ, ପୁଣି 3 ହେଲେ 3 ଚଉ 12, 2 ହେଲେ 3 9 27। ତାପରେ ଏବେ ଯିବ କେତେ ନା 7ରେ। ଠିକ୍ ଅଛି, ଏବେ ଯିବ କେତେ? 7, 7 ହେଲେ ପୁଣି 7 ହେଇଯିବ କେତେ? 7 7 49। ବୁଝିଲା? ତ ଏବେ ଆମେ କ'ଣ କରୁଥିଲେ, ଡିସ୍କସ୍ କରୁଥିଲେ ଯେ ଯାହା ଯଦି ଆମେ ଘନମୂଳ ବାହାରିବାକୁ ହେଲେ କ'ଣ ହେବ, ତା ପାଇଁ ତିନିଟା ଦରକାର ହେବ। ଯେହେତୁ 3 ତିନିଟା ଅଛି, ସେଠୁ ଗୋଟେ 3 ଆସିବ, କିନ୍ତୁ ଯେହେତୁ 7 ଯୋଡ଼େ ଅଛି, ନିଶ୍ଚିନ୍ତ ଆଉ ଗୋଟେ 7 ଦରକାର ହେବ। ତାହେଲେ ସେ କ'ଣ କ୍ୱେଶ୍ଚିନ୍ କହିଛି? କେଉଁ ସଂଖ୍ୟା ଦ୍ୱାରା 1323କୁ ଗୁଣନ କଲେ ଗୁଣଫଳ ଗୋଟିଏ ଘନ ସଂଖ୍ୟା ହେବ? ଯଦି ଆମକୁ ଆଉ ଗୋଟେ 7 ଗୁଣିବାକୁ ପଡ଼ିବ, ତାହେଲେ ଆମେ ଇଜିଲି ଘନମୂଳ ବାହାର କରିପାରିବା। ତ ତାର କେତେ ସଠିକ୍ ଉତ୍ତର ହେବ ନା, କେଉଁ ସଂଖ୍ୟା ଦ୍ୱାରା ଗୁଣ କଲେ ନା 7 ଦ୍ୱାରା। ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତର କେତେ ହେବ? 2 ନମ୍ବର, 2 ନମ୍ବର ହେବ 7। 7 ସଂଖ୍ୟା ଦ୍ୱାରା ଗୁଣନ କଲେ ସେ ଗୋଟେ ଘନ ସଂଖ୍ୟା ହୋଇପାରିବ। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 କ'ଣ କହିଛି ନା, ପ୍ରଥମେ କହୁଛି ଯେ ଭୁଲଟିକି ଦର୍ଶାଇବ, ତାପରେ ତାର କ'ଣ କରିବ ନା କାରଣ ଦର୍ଶାଇବ। ଠିକ୍ ଅଛି, ତ ମୁଁ କହିଦେଉଛି, ଆପଣମାନେ କ'ଣ କରିବେ, ନୋଟ୍ ଡାଉନ୍ କରିନେଇଯିବେ କ'ଣ କ'ଣ କାରଣ ହେବ। ପ୍ରଥମ ଦେଖ, ପ୍ରଥମ ଅପସନ୍ କ'ଣ ଅଛି? ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା ହେବ। ସେ କହୁଛି ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା ହେବ। ତାହେଲେ ସେ କ'ଣ କହୁଛି? ଏଇଟା କହୁଛି ଅଲୱେଜ୍ ଟ୍ରୁ ବାଲା କଥା କହୁଛି, ଅଲୱେଜ୍ ସତ୍ୟ। ତ ସଦା ସର୍ବଦା ତ ସତ୍ୟ ହେବ ହିଁ ନାହିଁ, ବୁଝିହେଲା କି? ଅଯୁଗ୍ମ ସଂଖ୍ୟାର ଘନ ତ ଆମେ ନେଇଯିବା। ଦେଖ, ଇଏ କ'ଣ ସେଣ୍ଟେନ୍ସଟା ପ୍ରଥମେ ହେଉଛି ଭୁଲ ଅଛି। ଠିକ୍ ଅଛି, ଭୁଲ ଅଛି, ତାର କ'ଣ ଲେଖ? କାରଣ। କାରଣ କ'ଣ ହେବ ଲେଖିଦେବ। କାରଣ କ'ଣ ହେବ ନା, ଦେଖିବ ଏଇଟା ଯେ ପ୍ରଥମ ଅଯୁଗ୍ମ ସଂଖ୍ୟା ଆମେ ଧର କହିବା ବା ଯାହା କୌଣସି ଗୋଟେ ଅଯୁଗ୍ମ ସଂଖ୍ୟା ନେଇଯିବା 3। 3ର ଘନ କେତେ ହେଉଛି? 3ର ଘନ ହେଉଛି 27। ତାହେଲେ 27 ଯେଉଁ ଆସିଲା, ଏଇଟା ଯୁଗ୍ମ ନା ଅଯୁଗ୍ମ? ଇଏ କ'ଣ ହେଲା? ଅଯୁଗ୍ମ ହେଇଗଲା। ସିଏ କ'ଣ କହୁଛି ନା ଗୋଟେ ଯୁଗ୍ମ ହେବ। ଠିକ୍ ଅଛି, ତ ଆଉ ଗୋଟେ ଆମେ ନେଇଯିବା।
ଆଉ ଗୋଟେ ସେଇଭଳି ନେଇଯିବ, ଉଦାହରଣ ଦେଇଦେବ। 5 ଗୋଟେ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟାର ଘନ କେତେ ହେଉଛି ନା 125। ଇଏ ବି କ'ଣ ଆସିଲା ନା ଇଏ ବି ଅଯୁଗ୍ମ ସଂଖ୍ୟା ହେଲା। ତାହେଲେ ଏଇ ସେଣ୍ଟେନ୍ସଟି କ'ଣ ହେଲା? ଭୁଲ ହେଇଗଲା। କାହିଁକି ଭୁଲ ହେଲା ତାର କାରଣ ମଧ୍ୟ ଆପଣମାନେ ସେଇଠି ଲେଖିଦେବେ, ବୁଝିହେଲା? ଠିକ୍ ଅଛି। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ କହୁଛି? ଏପରି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ। ଠିକ୍ ଅଛି। କ'ଣ କହୁଛି? ଯାହାର ଶେଷ ଅଙ୍କ 8 ହେବ। ସେ କହୁଛି ଏଇଟା କ'ଣ କହୁଛି ନା ଏମିତି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ। ତାହେଲେ ତା କାରଣ କ'ଣ? ଏଇଟା ଆନ୍ସର୍ ଫାଷ୍ଟ ଲେଖିବ ଯେ ଇଏ ହେଉଛି ଭୁଲ ଅଛି, ଯେହେତୁ ସେଣ୍ଟେନ୍ସଟା ଭୁଲ ହେଇଛି। ତାର କାରଣରେ କ'ଣ ଲେଖିବ ନା କାରଣରେ ଲେଖାଯିବ ଯେ କ'ଣ ଲେଖିବ? କାରଣ ଦେଖିବ, ସେ ଦେଖେଇଦେବ। ଏଇଟା କହିବ ଯେ ନାଇଁ 12ର ଘନ କେତେ ହେଉଛି ନା 1728। ତାହେଲେ କ'ଣ, ଯେହେତୁ 12ର ଘନ 1728, ଏକକ ଅଙ୍କ 8 ଅଛି, ତାହେଲେ ସେଇଥିପାଇଁ କ'ଣ ହେଲା ନା ଏଇ ସେଣ୍ଟେନ୍ସଟି ପୁରା ଭୁଲ ହେଇଗଲା। କାରଣ କ'ଣ ଅଛି? ଯେହେତୁ ଆମେ କହୁଛନ୍ତି ଯେ 12ର ଘନ 1728, ଏକକ ଘରେ 8 ଅଛି, ତ ସେଇଥିପାଇଁ ଏଇ କ'ଣ ଏଇ ଯେଉଁ ବାକ୍ୟଟି ଭୁଲ ହେଇଗଲା। ଠିକ୍ ଅଛି। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର କେତେ କହୁଛି ନା ପ୍ରଶ୍ନ ନମ୍ବର ଥାର୍ଡ଼ ବିଟ୍। ଠିକ୍ ଅଛି। ଥାର୍ଡ଼ ବିଟ୍ରେ କ'ଣ କହୁଛି? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। ତ ଏଇଟା କ'ଣ ଅଛି? ହୋଇପାରେ। ସେ କହୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରେ କି? ତ ଏଇ ସେଣ୍ଟେନ୍ସକୁ କ'ଣ କହିବ? ଭୁଲ ଅଛି ପ୍ରଥମେ କହିବ। ତାପରେ ତା କାରଣ କ'ଣ ଲେଖିବ? କାରଣ ଲେଖିବ ଯେ ଆମେ ଲେଖା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 10। 10ର ଘନ ବାହାରିଛନ୍ତି କେତେ? 1000। ତାହେଲେ ଇଏ କେତେ ଅଙ୍କ ହେଲା? 4 ଅଙ୍କ ହେଇଗଲା। ସେ କହୁଛି 3 ଅଙ୍କ ହେବ, କାରଣ ଆମେ ଯେହେତୁ ସବୁଠୁ କ୍ଷୁଦ୍ରତମର ଘନ ହେଲା ନା 4 ଅଙ୍କ, ତାହେଲେ ଏମିତି କିଛି ତ ଅଛି ସଂଖ୍ୟା ଯେଉଁଟାକି ତାର ଘନ ସଂଖ୍ୟାଟା 3 ଅଙ୍କ ହେବ, ସେମିତି ହେବ ନାହିଁ। ଠିକ୍ ଅଛି, ଏଇ କାରଣଟା ଦେଇଦେବେ, ବୁଝିଲା? ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ଫୋର୍ଥ ବିଟ୍। ପ୍ରଶ୍ନ ନମ୍ବର ଫୋର୍ଥ ବିଟ୍ରେ କ'ଣ କହୁଛି? ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା ଅଧିକ ଅଙ୍କ ବିଶିଷ୍ଟ ହୋଇପାରେ କି? ଆମେ ଦେଖିଲେ ଯେ ତାପରେ ଏଇଟା କ'ଣ ହେବ? ସେଣ୍ଟେନ୍ସଟା ଭୁଲ ଲେଖ, ତାପରେ ତାର କାରଣ ଦର୍ଶାଅ। କାରଣ ହେଲା, କାରଣ ଦେବେ କ'ଣ ଯେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଘନ ହେଉଛି କେତେ ନା 1000, ଯେଉଁଟାକି ଆସୁଛି 4ଟି ଅଙ୍କ ଆସୁଛି। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99, ଯାହାର ଘନ କେତେ ହେଉଛି ନା ଘନ ହେଉଛି ତାର କେତେ ନା 970, ହଁ 970 299। ଠିକ୍ ଅଛି। ତାର ହେଉଛି ମାନେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଘନ ହେଉଛି 3 3 6ଟା ଅଙ୍କ। ସେ କହୁଛି କେତେ ହେଇଯିବ ନା 7 କିମ୍ବା 8 ଅଙ୍କ ବିଶିଷ୍ଟ ହୋଇପାରେ। ତାହେଲେ ଏଇ ସେଣ୍ଟେନ୍ସଟି କ'ଣ ଅଛି? ଭୁଲ ଅଛି। ଭୁଲ କାହିଁକି ହେଲା ତାର କାରଣ ମଧ୍ୟ ଆପଣମାନେ ଦର୍ଶାଇ ଦେଲେ। ଠିକ୍ ଅଛି। ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5 ବିଟ୍। 5 ନମ୍ବର ବିଟ୍ରେ କ'ଣ ଅଛି? ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଅଯୁଗ୍ମ ସଂଖ୍ୟକ କହୁଛି, ସେ କହୁଛି ମାନେ ଏ ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ତ ଏଇ ସେଣ୍ଟେନ୍ସକୁ ପ୍ରଥମେ କ'ଣ ଲେଖିବ ନା ଦେଖ, ଲେଖିବା ପୂର୍ବରୁ ଭାବ ଆଗ। ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ, ପ୍ରଥମେ ଗୋଟେ ଘନ ସଂଖ୍ୟା ନେଇଯାଅ। ଆମ ପ୍ରଥମ ଘନ ସଂଖ୍ୟା ଗୋଟେ ନେଇଯାଅ, ଭାବ 8। 8 କାହାର ଘନ ସଂଖ୍ୟା? 2ର ଘନ 8। 8ର ଗୁଣନୀୟକ ବାହାର କର, 1 2 4 ତାପରେ 8। ଏଇଥିରେ କେତେଟା ବାହାରିଲା ନା 1 2 3 4, ଇଏ ହେଲା 4, 4ଟା ଗୁଣନୀୟକ ହେଲା, ମାନେ ଯୁଗ୍ମ ସଂଖ୍ୟା ଗୁଣନୀୟକ ହେଲା। ପୁଣି ଦେଖା 27, 27 ନେଇଯାଅ। 27ରେ ଦେଖିବା 1 3 9, ତାପରେ କେତେ ହେବ ନା 27। ତାହେଲେ ଇଏ ଦେଖ, ଇଏ ହେଲା 4। ତାହେଲେ ସିଏ କହୁଛି ଯେ ଅଯୁଗ୍ମ ସଂଖ୍ୟକ କ'ଣ ବାହାରିବ ନା ଗୁଣନୀୟକ ବାହାରିବ। ତାହେଲେ ଆମର ସବୁ ବାହାରିଲା କ'ଣ ନା ଯୁଗ୍ମ ସଂଖ୍ୟକ ବାହାରିଲା। ତାହେଲେ ଏଇ ସେଣ୍ଟେନ୍ସଟି କ'ଣ ହେଇଗଲା? ଭୁଲ ହେଇଗଲା। ତ କାହିଁକି ଭୁଲ ହେଲା? ନିଶ୍ଚିନ୍ତ ତାର ତଳେ ଲେଖିଦେବ ଯେ 8 ଆଉ 27 ଘନ ସଂଖ୍ୟାର ଚାରୋଟି କ'ଣ ବାହାରୁଛି ନା ଯୁଗ୍ମ ସଂଖ୍ୟକ ଗୁଣନୀୟକ ବାହାରୁଛି। ସେଇ ଦୃଷ୍ଟିରୁ ଏଇ ସେଣ୍ଟେନ୍ସଟି ଭୁଲ ହେଇଗଲା। ଠିକ୍ ଅଛି। ତ ଆମେମାନେ 2 ନମ୍ବରକୁ କମ୍ପ୍ଲିଟଲି ଭଲ ଭାବରେ ଏକ୍ସପ୍ଲାନେସନ୍ ସହିତ ସାରିଦେଲେ। ଠିକ୍ ଅଛି। କ୍ଲାସ୍ଟି ଯଦି ନିହାତି ଭଲ ଲାଗୁଥିଲେ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଆଗକୁ କ'ଣ ଆସିବ। ଠିକ୍ ଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4ରେ କ'ଣ ଅଛି ନା ପ୍ରଶ୍ନ ନମ୍ବର 4 ଅଛି ଯେ ମନେକର 1331 ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା। ଠିକ୍ ଅଛି। ଉତ୍ପାଦକ ନିର୍ଣ୍ଣୟ ନକରି ତୁମେ ଏହାର ଘନମୂଳ ଅନୁମାନ କରିପାରିବ କି? ସେହିପରି 4913 କେମିତି କରିବ? ମୁଁ କହିଥିଲି, ମୁଁ କହୁଛି ଗୋଟେ ସୂତ୍ର ଦେଖ, ସେଇଟାକୁ ମନେ ରଖ। 1331 ଫାଷ୍ଟ ଲେଖିଦିଅ। ଠିକ୍ ଅଛି। 1331 ଲେଖିଦିଅ। ଆଉ ଏକକ ଅଙ୍କ ତାର କ'ଣ ଅଛି? ଏକକ ଅଙ୍କ ଯଦି 1 ଅଛି, କେଉଁ ସଂଖ୍ୟାର ଘନ ଆମେ ଯଦି ବାହାର କରିବା, ତାର ଏକକ ଅଙ୍କ କ'ଣ ହେବ? 1 ଆସିବ। ତାହେଲେ କହିଲ, କାହାର ଆମେ ଯଦି ବାହାର କରିବା, କେଉଁ ସଂଖ୍ୟାର ଗୋଟେ ଘନ ବାହାର କରିବା, ଧର 1ର ଆମେ ଘନ କାଢ଼ିବା, ତାର ଏକକ ଅଙ୍କ ମଧ୍ୟ କ'ଣ ଆସିବ? 1 ଆସିବ। ତାହେଲେ ପ୍ରଥମ ଯେଉଁ ଆସିଲା ଅଙ୍କଟା ଗୋଟେ ଆସିଲା ଆମର 1 ଆସିଲା। ଠିକ୍ ଅଛି। ଆର ଅଙ୍କଟାକୁ କେମିତି ପାଇବା? ଆର ଅଙ୍କଟାକୁ ଆମେ କେମିତି ପାଇବା? ତାପରେ ମୁଁ କ'ଣ କହିଲି ନା, ଯେତେବେଳେ କରିବ ଆମେ ଫାଷ୍ଟ ଘନ ବାହାର କଲା ମାନେ ଡାହାଣ ପଟୁ ଗଣି ଆଣିବ କୋତେ ନା 3ଟା ଅଙ୍କ ଛାଡ଼ିନା ଗାରଟେ ଦେବ, 3ଟା ଅଙ୍କ। ଠିକ୍ ହେଲା। ଆଉ ଯେଉଁ ବଳି ପଡ଼ିଲା ସିଙ୍ଗିଲ୍ ଅଙ୍କଟା, ଏଇ ସିଙ୍ଗିଲ୍ ଅଙ୍କକୁ ନେଇନା ତୁଳନା କରିବ। କ'ଣ କରିବ ଦେଖ, 1 ଲେଖିଦେବ। 1 ଲେଖିଲ, ତା ପଛରେ ଦେଖିବ, ତା ପଛ ସଂଖ୍ୟା ଗୋଟେ ଦେଖ, ତା ଆଗ ସଂଖ୍ୟା ଗୋଟେ ଦେଖିବ। ବୁଝିହେଲା? 1 ରହିଲା। 1ର ପୂର୍ବବର୍ତ୍ତୀ କିଏ ଗୋଟେ ଘନ ସଂଖ୍ୟା ଆସୁଥିବ, ସବୁଠୁ ଛୋଟ ଘନ ସଂଖ୍ୟା 1ର ପୂର୍ବବର୍ତ୍ତୀ। 1ର ପୂର୍ବବର୍ତ୍ତୀ ଗୋଟେ ଘନ ସଂଖ୍ୟା ଗୋଟେ ବାହାର କରି, ଛୋଟ ଘନ ସଂଖ୍ୟା କିଏ ହେବ ନା ସେଇ 1 ହିଁ ହେବ। 1ର ଘନ କେତେ ହେବ ନା 1 ହେବ। ପରବର୍ତ୍ତୀ 2 ଛୋଟ ହେବ, ମାନେ ଆମେ କୁହାଯାଏ ପରବର୍ତ୍ତୀ 2 ନେଇଯିବା, ପରବର୍ତ୍ତୀ ତାଠୁ ବଡ଼ ହେବ। ତାଠୁ ବଡ଼ କିଏ ହେବ? 2। 2ର ଘନ 8। ଠିକ୍ ଅଛି, 8 ହେଇଯିବ। ତାହେଲେ 2 ନିଆଯିବ, ତାର ଘନମୂଳ ହେଲା 2। ତାହେଲେ ଏ ଭିତରୁ ଛୋଟ କେଉଁଟା ହେଲା ବା ସମାନ ହେଲା କେଉଁଟା? 1 ସହିତ ଛୋଟ ବା ସମାନ 1 ହିଁ ହେବ। ତାହେଲେ ୟାର ଘନମୂଳ କେତେ ହେଲା ନା 11। ଠିକ୍ ଅଛି, ବୁଝିପାରୁଛି? ଆପଣମାନେ ବୁଝିପାରିନଥିବେ। ଠିକ୍ ଅଛି, ଏଇଟାକୁ ଛାଡ଼, ଆମେ ସେକେଣ୍ଡରେ କେମିତି କରିବା ଦେଖ। ସେ ଉତ୍ପାଦକ ନିର୍ଣ୍ଣୟ ନକରି ତୁମେ ଏହାର ଘନମୂଳ ଅନୁମାନ କରିପାରିବ କି? କେମିତି କରିବ ଦେଖ। ପ୍ରଥମ ଷ୍ଟେପ୍ ଯେମିତି କହିଲି, ତାପରେ 4 9 1 3। ଠିକ୍ ଅଛି, ପହିଲା 3ଟା ଡାହାଣ ଆଡ଼ୁ ଗଣିବ, 3ଟା ଅଙ୍କ ଦେଇନା ଗଣିଦେବ, ତାପରେ ଗାର ଦେଇଦେବ। ଠିକ୍ ଅଛି, ଏଇ ପ୍ରଥମ ଅଙ୍କ ଯେଉଁ ଏକକ ଅଙ୍କର କ'ଣ ଅଛି ନା ଘନମୂଳର ଘନ ମାନେ ଯେଉଁ 3ର ବାହାର କରିବ ନା ଏକକ ଅଙ୍କ କ'ଣ ଆସିପାରେ। ଯେହେତୁ ଆମେ କହିବା 3, କେଉଁ ଘନ ସଂଖ୍ୟାର, କେଉଁ ଗୋଟେ ଘନ ସଂଖ୍ୟାର ଘନଟା 3 ହେବ? ଆମେ ଜାଣିଛନ୍ତି କାହାର? 7। 7ର ଘନ ସଂଖ୍ୟା ଏକକ ଅଙ୍କ କ'ଣ ହେବ? 3 ହେବ। ବୁଝିଲା? 7 ହେଲା। ତାହେଲେ ଆଉ ଗୋଟେ ଅଙ୍କ ଆମେ କେମିତି ବାହାର କରିବା? ଯେଉଁ ଅଙ୍କଟା ବଳି ପଡ଼ିଲା 4, ତାକୁ ନେଇନା ଆମେ ତୁଳନା କରିବା। 4 ନେଲେ ତାଠୁ ଛୋଟ କିଏ ଆସିବ, ତାଠୁ ବଡ଼ କିଏ ଆସିବ? 4ର 4 ଗୋଟେ ଧର ଆମ ସଂଖ୍ୟା ହେଲା, ତାହାଠୁ ଛୋଟ ଘନ ସଂଖ୍ୟା କିଏ? ଛୋଟ ଘନ ସଂଖ୍ୟା ଆମେ ଯଦି କହିବା 1 ଗୋଟେ ହେବ, 1ର ଘନ 1। ତାପରେ 2ର ଘନ କେତେ ହେବ ନା 8 ହେବ। ତାହେଲେ 2ର ଘନ 8 ହେଲା, 8 ବଡ଼ ହେଇଯାଉଛି, 1 ସାନ ଅଛି। ତାହେଲେ ଆମେ କ'ଣ କହିବା ନା 1 କାହାର ଘନମୂଳ? 1ର। ତାହେଲେ 1 ହେଇଯିବ। ତାହେଲେ କ'ଣ ହେଲା? 4913ର ଘନମୂଳ କେତେ ହେଲା ନା 17। ତାହେଲେ ଆମେ ବି କ'ଣ କଲେ ନା ଉତ୍ପାଦକ ନ ନିର୍ଣ୍ଣୟ କରିନା ଏହାର ମଧ୍ୟ ବାହାର କଲେ। ଠିକ୍ ଅଛି, ତ ଆଉ ଗୋଟେ କରିଦେଉଛି, ତ ସେଇ ଅନୁସାରେ କ୍ଲିଅର୍ ହେଇଯିବ। ଠିକ୍ ଅଛି, ତାପରେ ଆସିଲା 12167। ଏଇଟା କେମିତି କରିବ? 12167। ମୁଁ କ'ଣ କଲି, ଡାହାଣ ଆଡ଼ୁ 3ଟା ଅଙ୍କ ଛାଡ଼ିନା 3ଟା ଅଙ୍କ ଉପରେ ଗାର ଦେଇଦିଅ। ଠିକ୍ ଅଛି, 7 କାହାର ଆସିବ ନା ଆମେ ଜାଣି 3ର, 3ର ଘନ 7, 7ର ଘନ କେତେ ନା ଏକକ ଅଙ୍କ 3, ଏକକ ଅଙ୍କ 3 ଆଇଲା। ତାହେଲେ ଏଇ ଯେଉଁ ମଝିରେ 12 ରହିଗଲା, 12କୁ ନେଇନା ଆମେ ତୁଳନା କରିବା ତାର ପୂର୍ବବର୍ତ୍ତୀ ଘନ ପାଖ ଘନ ସଂଖ୍ୟା, ପରବର୍ତ୍ତୀ ପାଖ ଘନ ସଂଖ୍ୟା। 12 ମଧ୍ୟରେ ଦେଖ, 12 ଭିତରେ କିଏ ଆଉଛି? 12 ମଧ୍ୟରେ ପାଖାପାଖି କିଏ ଆସିବ? 2ର ଘନ 8, 3ର ଘନ 9, 4ର ଘନ କେତେ? 64। ତାହେଲେ 3ର ଘନ, 3ର ଘନ 9 ନୁହେଁ, ସରି, 3ର ଘନ 27, 2ର ଘନ 8, 8 ଗୋଟେ ହେଲା, ଏଠୁ ଆସିବ କେତେ? 3ର ଘନ 27। ତାହେଲେ ପାଖାପାଖି ତାର ସବୁଠୁ ସାନ କିଏ ହେଲା? 8। 8ର ଘନମୂଳ ହେଲା 2। ତାହେଲେ କେତେ ହେଲା ୟାର? ତାହେଲେ ହୋଲ୍ ସଂଖ୍ୟାଟିର ଘନମୂଳ ବାହାରି ପଡ଼ିଲା 23। ଠିକ୍ ଅଛି, ତ ଏଇଭଳି ପ୍ରଣାଳୀରେ ମଧ୍ୟ ଆପଣମାନେ ଆଉ ଗୋଟେ ଯେଉଁ ରହିଗଲା 32768କୁ କାଢ଼ି ପାରିବେ। ଠିକ୍ ଅଛି, ତାପରେ ଦେଖା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5। ଏ ଯେଉଁ ପ୍ରଶ୍ନ ନମ୍ବର 5ରେ ଦେଖ କ'ଣ ଅଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ବଡ଼, କାରଣ ଉପସ୍ଥାପନ କର। ଦେଖ କେଉଁଟି ବଡ଼ କହୁଛି, ଏଇଟା ବାଛିବାରେ କ'ଣ ଅଛି, ବହୁତ ଇଜି ଅଛି। ଯଦି ଆମେ କହିବା ୟାକୁ ଛାଡ଼ିନା ମୁଁ ଆଉ ଗୋଟେ ଉଦାହରଣ ଦେଉଛି ଯେ 1ର ଏଇଟା ଧର 2ର କ୍ୟୁବ୍ ଅଛି, ଏଇଟା 1ର କ୍ୟୁବ୍ ଅଛି। ୟାର ରେଜଲ୍ଟ ପ୍ରଥମେ ବାହାର କରିବା, 2ର କ୍ୟୁବ୍ 8, 2ର ଘନ 8, 1ର ଘନ ହେଉଛି 1, 8ରୁ 1 ଗଲେ 7। ଏ ଗୋଟେ ପାଖ 7 ବାହାରିଲା। ଆଉ ଗୋଟେ ଦେଇଛି, ହଁ, 2ର ଆଉ ଗୋଟେ 3ର ଘନ ଦେଇଛି, 2ର ଘନ ଦେଇଛି। ତ ୟାର ଦେଖ 3ର ଘନ 27, 27ରୁ 8 ଗଲେ କେତେ ହେବ ନା 27ରୁ 8 ହେଲେ 19, 19 ଅଛି। 19 ହେଲେ ତାହେଲେ ଦେଖ କେଉଁଟା ବଡ଼ ହେଲା। ଯେହେତୁ 19 ଏଠୁ ରେଜଲ୍ଟ ବାହାରିଲା, ଏଇଟା ହିଁ ବଡ଼ ହେଲା। ତ ସେଇ ଟାଇପ୍ର ଏଇଟା ଚାରିଟା ଅପସନ୍ ଦେଇଛି। ତୁମେମାନେ କ'ଣ କରିବ ନା ଯେ ଏଇଟା ହୋମୱାର୍କ ରହିଲା ତୁମ ପାଇଁ। 67ର ଘନ ବାହାର କରିବ, 66ର ଘନ ବାହାର କରିବ, ତା ମଧ୍ୟରେ ବିୟୋଗ କରିବ। 43ର ଘନ ବାହାର କରିବ, 42ର ଘନ ବାହାର କରିବ, ତା ମଧ୍ୟରେ ବିୟୋଗ କରିବ। 67ର ଘନ ବାହାର କରିବ, 66ର ଘନ ସ୍କୋୟାର ବାହାର କରିବ, ତାର ମଧ୍ୟରେ କ'ଣ କରିବ ନା ବିୟୋଗ କରିବ। ଦେଖିବ ଯେଉଁ ପାର୍ଟଟା କ'ଣ ହେଇଗଲା ତୁମର ବଡ଼ ଦିଶିଲା, ସେଇଟା କ'ଣ ହେବ? ବଡ଼ ହେଇଯିବ। ବୁଝିହେଲା? ଆଶା କରେ ଆପଣମାନଙ୍କୁ କ୍ଲାସ୍ଟି ବହୁତ ଭଲରେ ବୁଝି ଆସିଥିବ ଏବଂ ବହୁତ ମଜା ବି ଲାଗିଥିବ। ଠିକ୍ ଅଛି, ମୁଁ ପ୍ରଥମ ପାର୍ଟରେ ଅଲରେଡ଼ି ତୁମ ପାଇଁ କ'ଣ କରିଛି ନା ବର୍ଗର ସମସ୍ତ କ୍ୱେଶ୍ଚନ୍କୁ ଏଇ ଟାଇପ୍ର ଡିସ୍କସ୍ କରିଦେଇଛି ଏବଂ ଏଇ ପାର୍ଟରେ ଆମେ କ'ଣ କଲେ ଘନର ସମସ୍ତ କ୍ୱେଶ୍ଚନ୍କୁ ମଧ୍ୟ ଭଲ ଭାବେ ଡିସ୍କସ୍ କରିଦେଲି। ଠିକ୍ ଅଛି, ତ ଯେଉଁମାନେ ବି ନୂଆ କରି ଆସିଛନ୍ତି ଆମ ଚ୍ୟାନେଲକୁ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଆପଣଙ୍କର ମତାମତ କ'ଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଏଇଠୁ ଆମେ ରଖିଲୁ କ୍ଲାସ୍ଟିକୁ। ଜୟ ଜଗନ୍ନାଥ।